ନିଜର ଉପରେ ସବୁ ରହିଲା। ନିଜେ ଯେନ୍ତା ତାର୍ମାନେ ଇଟା ଟାଇମ୍ ଦେଇପାରଲ, ସେନ୍ତା ତାର୍ମାନେ ମାଲ ବି ବାହାରିବା, ସେତେ ଇନକମ୍ ବି ହେବା।
କଷ୍ଟମର ମାନଙ୍କର 2-3 ମାସ ୱେଟ୍ କଲା ପରେ ଆମର ବ୍ରାଞ୍ଚର କାମ ସରିଲା ପରେ ଆଜି ବ୍ରାଞ୍ଚଟା ଓପନିଂ ହେଇଛି।
ଦୁଇ ହାତରେ ହିଁ ତାଳି ବାଜସି, ସେନ୍ତା ଆପଣମାନେ ବି ସେତିକି ସପୋର୍ଟ କରିବେ, କମ୍ପାନୀ ବି ସପୋର୍ଟ କରବା। ଦୁଇ ଲୋକର ସପୋର୍ଟରେ ସୋନପୁର ବ୍ରାଞ୍ଚକେ ଯେନ୍ତା ଆହୁରି ଡେଭଲପ୍ କର୍ମା।
ଆଟଲିଷ୍ଟ ଆପଣ ମେସିନ୍ ନେଉଛନ୍ତି, ମାସେ, 2 ମାସ, 3 ମାସ ଆପଣ ସେତିକି ପେସେନ୍ସ ରଖିକି କାମ କରନ୍ତୁ, ଡେଫିନେଟଲି ସକ୍ସେସଫୁଲ୍ ବିଜନେସ୍ ଏଇଟା ଆଉ ବହୁତ ସାରା ଲୋକ ସକ୍ସେସ୍ ହେଉଛନ୍ତି।
ବହୁତ ବଢ଼ିଆ ହେଲା। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ହେଲା। ତାର୍ ମାନେ କଷ୍ଟମର ମାନଙ୍କର ବହୁତ ସୁବିଧା ହେବା ମାଲ ନେବାର ଆଣବାରେ। ମନ୍ଥଲି ହେଉଛି 27-28 ହଜାର।
ଆଜି ଓପନିଂ ଦିନ ହିଁ ଆମର ପାଞ୍ଚଟା ମେସିନ୍ ମାନେ ଅଲରେଡ଼ି ଲୋକମାନେ ପୁରା ବୁକ୍ କରା, ଗୋଟେ ଫୁଲ୍ ପେମେଣ୍ଟ କରି କରି ମେସିନ୍ ଡେଲିଭରି ହେବା।
ବୁକ୍ ହେଇସାରିଲାଣି।
ସୋନପୁର ବାସିନ୍ଦା ପାଇଁକି ଏବେ ପ୍ରପର ଗୋଟେ ମାନେ ଭଲ ମାନେ ଅଛି, ଅଫର୍ ଅଛି। ଯେଉଁମାନେ ବି ମେସିନ୍ ଏଇ ୱିକ୍ରେ ପ୍ଲାନ୍ କରୁଛନ୍ତି କି ଆପଣ ଆଡ଼ଭାନ୍ସ ବୁକ୍ କରୁଛନ୍ତି, ସ୍ପେସିଫିକ୍ ତାଙ୍କୁ କିଛି ଡିସକାଉଣ୍ଟ ରହିବ, କିଛି ଅଫର୍ସ ରହିବ।
ଆପଣଙ୍କୁ ସବୁବେଳେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖାଇଥାଏ କଳିଙ୍ଗ ଟୁଡେ ଲାଇଭ୍। ସବୁବେଳେ କିଛି ନୂଆ କରିବାର ଆଶା ଦେଖାଇଥାଏ, କିଛି ଉପାୟ ଦେଖାଇଥାଏ। ଆଜି ଆମେ ଆସିଛୁ ଟିକେ ଭୁବନେଶ୍ୱର ଛାଡ଼ି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଉଦ୍ଘାଟନ ହୋଇଯାଇଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ନୂଆ ବ୍ରାଞ୍ଚ, ଯେଉଁଠି ଆପଣ ମେସିନ୍ ନେଇକି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ମେସିନ୍ ନେଇକି ନିଜେ ଦୁଇ ପଇସା ଇନକମ୍ କରିପାରିବେ, ଆପଣଙ୍କ ସ୍ୱପ୍ନକୁ ଆପଣ ପୂରଣ କରିପାରିବେ। ପଶ୍ଚିମ ଓଡ଼ିଶାରେ ଆଉ ପାଦେ ଆଗକୁ ଯାଇଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆସନ୍ତୁ ଭିତରକୁ ଯିବା, ତାର ନୂଆ ଅଫିସ୍ ଦେଖିବା, ଭିଜିଟ୍ କରିବା, କେଉଁଭଳି ଭାବରେ ସେ ଅଫିସ୍ ତିଆରି କରିଛି। ଆଉ ସୋନପୁରବାସୀ, ଯେହେତୁ ସୋନପୁରରେ ବ୍ରାଞ୍ଚ ଓପନିଂ ହେଇଛି, ତ ସୋନପୁରବାସୀ କେତେ ଉପକୃତ ହୋଇପାରିବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ନେଇ, ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସହ ଆଲୋଚନା କରିବା, ତାଙ୍କ ଷ୍ଟାଫଙ୍କ ସହ ଆଲୋଚନା କରିବା, କିଛି କଷ୍ଟମରମାନଙ୍କ ସହ ଆଲୋଚନା କରିବା। ଆସନ୍ତୁ ଭିତରକୁ ଯିବା। ଆଜି ପଶ୍ଚିମ ଓଡ଼ିଶାର ଜଣେ ମହିଳା ସ୍ୱାବଲମ୍ବୀଙ୍କୁ ଭେଟିବା, ଯିଏ ନିଜେ ମହିଳା ଜଣେ ନିଜେ ଇନକମ୍ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆମ ଚ୍ୟାନେଲକୁ।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ପାତ୍ର।
ସସ୍ମିତା ପାତ୍ର।
ବୌଦ୍ଧ ଡିଷ୍ଟ୍ରିକ୍ଟ, କଣ୍ଟାମାଲ ବ୍ଲକ, ଗ୍ରାମ ମସିଣାଗୁଡ଼ା।
ମସିନାଗଡ଼ା। ଆପଣ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ କେତେ ବର୍ଷ ହେଲାଣି ଜଡ଼ିତ ହେଲେଣି? କ୍ୟାମେରାକୁ ଅନାନ୍ତୁ।
2 ବର୍ଷ ହେଲାଣି କହିଲି, ଯୋଡ଼ି ହେଇଛି ମୁଁ।
2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
କ'ଣ କେମିତି ମେସିନ୍ ବାବଦରେ କହିବେ ଟିକେ? ମେସିନ୍ ନେଲେ କେମିତି କ'ଣ କାମ ଆରମ୍ଭ କଲେ?
ନିଜେ ଯେମିତି କାମ କରିବ, ସେମିତି ତାମାନେ ମାଲ ବାହାରିବ, ସେମିତି ତାର୍ମାନେ ଇଟା ପ୍ରଡ଼କ୍ସନ୍ଟା ନିଜର ଉପରେ ସବୁ ରହିଲା। ନିଜେ ଯେନ୍ତା ତାର୍ମାନେ ଇଟା ଟାଇମ୍ ଦେଇପାରଲ, ସେନ୍ତା ତାର୍ମାନେ ମାଲ ବି ବାହାରିବା, ସେତେ ଇନକମ୍ ବି ହେବା। ଜଣେ କରି ନି ପାରବା ଆରୁ ନି ଇଟା ହେଲା ବେଲେ ହେବା? କରିପାରବାର୍ ଅଛି। ଯେତେ କରିପାରିଲେ ସେତେ ତାର୍ମାନେ ଇ ଆଗ୍କେ ତାର୍ମାନେ ବଢ଼ବା।
ଆପଣ କେତେ ଘଣ୍ଟା କାମ କରୁଛନ୍ତି?
ଆମେ 6-7 ଘଣ୍ଟା କରସୁଁ।
ନିଜେ କରୁଛନ୍ତି ନା ପିଲା ରଖିଛନ୍ତି?
ନାଇଁ, ପିଲା ବି ରଖିଛୁ, ଆମେ ନିଜେ ବି କରସୁଁ।
ନିଜେ ବି କରୁଛନ୍ତି।
ହଁ।
ଆପ୍ରୋକ୍ସ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି ମନ୍ଥଲି ଆଭରେଜ ଯଦି କହିବେ?
ମନ୍ଥଲି ହେଉଛି 27-28 ହଜାର।
28,000।
ହଁ।
ଯେତେବେଳେ କମ୍ପାନୀ ପ୍ରଡକ୍ସନ୍ ବାହାର କରୁଛନ୍ତି, ଅଗରବତୀ ବାହାର କରୁଛନ୍ତି, କାହାକୁ ବିକ୍ରି କରୁଛନ୍ତି? କାହାକୁ?
କମ୍ପାନୀରୁ ମାଲ ଆଣୁଛୁ, କମ୍ପାନୀକୁ ଦେଉଛୁ।
କମ୍ପାନୀକୁ ଦେଉଛନ୍ତି।
ଦେଉଛୁ।
କମ୍ପାନୀ ଆପଣଙ୍କୁ ପଇସା ଦେଉଛି?
ପଇସା ଦେଉଛି।
ଓକେ। ମେସିନ୍ ବାବଦରେ ଯେତେବେଳେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କଥା ଜାଣିଲେ, କେମିତି କାହାଠୁ ଦେଖିଲେ ଯେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଅଛି ବୋଲି?
ଆମେ ତାର୍ମାନେ ମୋବାଇଲରୁ, ୟୁଟ୍ୟୁବରୁ ଦେଖିଲୁ। ତାପରେ ଦେଖିକରି ଏଇଟା ପାୟଲ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥା ହେଇକରି ତାପରେ ଆମେ ମେସିନ୍ ଆଣିଲୁ।
ଆଣିଲେ।
ହଁ, ସର୍ଭିସ୍ ବି ଭଲ ଦଉଛନ୍, ମ୍ୟାଡ଼ାମ୍ ବି ବହୁତ ବଢ଼ିଆ।
ଓକେ।
ତାମାନେ ଏଇଟା ବହୁତ କମ୍ପାନୀ ବହୁତ ସପୋର୍ଟ କରୁଛେ, ସର୍ଭିସ୍ ବି ବହୁତ ଭଲ ଦଉଛନ୍।
ଯେତେବେଳେ କୌଣସି ମେସିନ୍ର ଯଦି ପ୍ରୋବ୍ଲେମ୍ ହେଲା, ମେସିନ୍ ଚାଲିଲାନି, ଖରାପ ହେଇଗଲା, କୌଣସି ସର୍ଭିସ୍ ଦରକାର ହେଲା, ଆପଣ କାହାକୁ କେମିତି କଣ୍ଟାକ୍ଟ କରି ସର୍ଭିସ୍ କରାନ୍ତି ମେସିନ୍ର?
ପାୟଲ ମ୍ୟାଡ଼ାମକୁ ବି କଲ୍ କରୁଁ, ତାପରେ ସର୍ଭିସ୍ ମ୍ୟାନେଜରକୁ କଲ୍ କରୁଁ। ତାପରେ ନିଜେ ବି କିଛି ଦେଖବାର ଅଛି, ନିଜେ ଆଗକୁ ଚେଷ୍ଟା କରବାକେ ପଡ଼ବା। ତାପରେ ଏତ୍କେର୍ ନି ଯଦି ଇଟା ହେଇପାରିଲା ବେଲେ ତାପରେ ଏତ୍କେର୍ ମ୍ୟାଡ଼ାମକୁ କଲ୍ କରିକରି ତାପରେ ସର୍ଟ ଆଉଟ୍ କରାଯାଏସି।
କାମ କେମିତି ଶିଖିଲେ? ଯେତେବେଳେ ମେସିନ୍ ନେଲେ, କାମ ଆପଣଙ୍କୁ କିଏ ଶିଖେଇଲା?
ଟେକ୍ନିସିଆନ୍ ଆସିଥିଲେ।
କେତେ ଦିନ ଆପଣଙ୍କୁ କାମ ଶିଖେଇଲେ?
ଦିନଟେ ରହିଲେ ଆଉ କାମ ଶିଖେଇ ଦେଇକରି ଗଲେ।
ଆପଣ ଶିଖେଇ ଦେଇକି ଆପଣଙ୍କୁ ପଳେଇଲେ।
ହଁ।
ଓକେ। ଏବେ ଯେଉଁ ସୋନପୁରରେ ଗୋଟେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଖୋଲିଲା, ଆଗରୁ ତ କଥା ଦେଇଥିଲା ସୋନପୁରରେ ଖୋଲିବ ବୋଲି, ଏବେ ଖୋଲିଲା, ଆଜି ପ୍ରତିଶ୍ରୁତି ପୂରଣ କଲା, ସୋନପୁରବାସୀ କେତେ ଉପକୃତ ହେବେ?
ବହୁତ ଉପକୃତ ହେବେ। ବହୁତ ବଢ଼ିଆ ହେଲା। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ହେଲା। ତାର୍ ମାନେ କଷ୍ଟମର ମାନଙ୍କର ବହୁତ ସୁବିଧା ହେବା, ମାଲ ନେବାର ଆଣବାରେ ସୁବିଧା ହେବା। ବହୁତ ଲୋକ ହଇରାଣ ହେଉଥିଲେ ଯେ ବେଶୀ ଦୂରିଆ ପଡ଼ୁଥିଲା, ଛତିଗୁଡ଼ା, ନୂଆପଡ଼ା ବହୁତ ଦୂରିଆ ହେଉଥିଲା। ଇନେ ସୋନପୁରରେ ଯେହେତୁ ହେଲା, ସୋନପୁରର ଯେତେ ବି କଷ୍ଟମର ଅଛନ୍, ବହୁତ ତାର୍ ମାନେ ସୁବିଧା ପାଇପାରିବେ, ସର୍ଭିସ୍ ପାଇପାରିବେ। ତାପରେ ବହୁତ ଆମ କଷ୍ଟମର ମାନଙ୍କର ଲାଗି ବହୁତ ବହୁତ ସୁବିଧା ହେଲା। ଆମେ ବହୁତ ଖୁସି। ପାୟଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ଇଟା ତାର୍ ମାନେ କମ୍ପାନୀ ହେଇଥିବାରୁ।
ଓକେ।
ଯେଉଁମାନେ କାମ କରିପାରୁନାହାନ୍ତି ତାଙ୍କୁ ମ୍ୟାଡ଼ାମ୍ ପଦେ କ'ଣ କହିବେ? ଯେଉଁମାନେ କାମ କରିପାରୁନାହାନ୍ତି, ଶିଖିପାରୁନାହାନ୍ତି, କହୁଛନ୍ତି କମ୍ପାନୀ ଆମକୁ ଧୋକା ଦେଲା, ତାଙ୍କୁ କ'ଣ କହିବେ?
ସେ ସାର୍, ଇଟା ତ ନିଜର ଉପରେ ଡିପେଣ୍ଡ। ନିଜେ କରିପାରିଲେ ଜଣେ ସକ୍ସେସ୍ ହେବା, ନି କରି କରି କମ୍ପାନୀକେ ନିନ୍ଦା ଦେବାରଟା ଗୋଟେ ଭୁଲ ହେ। ନିଜେ କରବାର ଅଛି, ନିଜେ ତାର୍ ମାନେ ନିଜେ ନି ଖଟି କରି କମ୍ପାନୀକେ ଏଇଟା ତାର୍ ମାନେ ବଦନାମ କରବାଟା ଭୁଲ ହେ।
ନିଶ୍ଚୟ ମ୍ୟାମ୍, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମହିଳା ଉଦ୍ୟୋଗୀ ଥିଲେ, ଯିଏକି ମେସିନ୍ ନେଇ ସେ ମନ୍ଥଲି ନିଜେ ଯେତିକି ଖର୍ଚ୍ଚ ତାଙ୍କର ଇନକମ୍ ବାହାର କରୁଛନ୍ତି, ତା ସହିତ ସେ ପିଲା ବି ରଖିଛନ୍ତି, କାମ କରୁଛନ୍ତି। ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ଯଦି ଆପଣ ବି ମେସିନ୍ ନେଇକି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି ନା, ତ ସୋନପୁରରେ ତାର ନୂଆ ବ୍ରାଞ୍ଚ ଖୋଲିଯାଇଛି। ତଳେ ଦିଆହେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ସୋନପୁରରୁ ଆସି ମେସିନ୍ ନେଇକି ଏଇଠି ପ୍ରଡକ୍ସନ୍ ଆପଣ ଦେଇପାରିବେ, କମ୍ପାନୀଠୁ ବି ପଇସା ନେଇପାରିବେ। ସୋନପୁରରେ ଯେଉଁ ବ୍ରାଞ୍ଚ ତିଆରି କରିଛି ତାଙ୍କ ଷ୍ଟାଫ୍ ଅଛନ୍ତି। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ପ୍ରଥମେ।
ନମସ୍କାର, ମୋ ନାଁ ଓମ୍ ପ୍ରକାଶ ସାହୁ। ମୁଁ ଏଞ୍ଜେଲ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ କଳାହାଣ୍ଡିର ବ୍ରାଞ୍ଚ ମ୍ୟାନେଜର।
Branch manager.
ଆପଣମାନେ ତ ଥରେ ଆସିଥିଲେ ସାର୍, ଆପଣ ଦେଖିଛନ୍ତି, ବ୍ରାଞ୍ଚକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି। ଫାଷ୍ଟ ତ ସାର୍, ଆଜି ଆମ ସୋନପୁରରେ ବ୍ରାଞ୍ଚ ଓପନିଂ ହେଲା। କଷ୍ଟମରମାନଙ୍କର 2-3 ମାସ ୱେଟ୍ କଲା ପରେ ଆମର ବ୍ରାଞ୍ଚର କାମ ସରିଲା ପରେ ଆଜି ବ୍ରାଞ୍ଚଟା ଓପନିଂ ହେଇଛି। ଖାସ୍ କରି ସାର୍, ବୌଦ୍ଧ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ ଆଉ ଏ ମାନେ ସୋନପୁରଠୁ ପାଖ ଯେଉଁଠୁ ଡିଷ୍ଟ୍ରିକ୍ଟ ଅଛି, ସେଇ କଷ୍ଟମରମାନେ ବେଶ କରି ଉପକୃତ ହେବେ ସାର୍। ଯେଉଁମାନଙ୍କର ଆମ କଳାହାଣ୍ଡି ବ୍ରାଞ୍ଚ ଦୂର ହେଉଥିଲା କିମ୍ବା ନୂଆପଡ଼ା ବ୍ରାଞ୍ଚ ଦୂର ହେଉଥିଲା, ସେମାନେ ଏଇ ସୋନପୁର ବ୍ରାଞ୍ଚ ଆସିକରି ନିଜର ସର୍ଭିସଟା ନେଇପାରିବେ ସାର୍।
ସୋନପୁରବାସୀ କେତେ ଲାଭବାନ ହେଇପାରିବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ସାର୍, ବେସିକଲି ଆମ ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ବେକାରୀ ସମସ୍ୟା ବେଶୀ ରୁହେ। ତ ଆମ କମ୍ପାନୀ ବେସିକଲି ଏଇ ବେକାରୀ ସମସ୍ୟାକୁ ଫୋକସ୍ କରି ଏଠି ବ୍ରାଞ୍ଚ ଖୋଲିଛି, କାହିଁକିନା ଯେଉଁ ସୋନପୁରବାସୀ ଯେଉଁମାନେ ଅଛନ୍ତି, ଦାଦନ ଖଟି ଯାଉଛନ୍ତି ବାହାରକୁ, ସେମାନେ କେମିତି ବାହାରକୁ ଦାଦନ ନ ଖଟି ଯାଇ ଆମଠୁ ଅଗରବତୀ ମେସିନ୍ ନେଇ ନିଜ ବାଇବ୍ୟାକ୍ ପଲିସିରେ କାମ କରି ଦୁଇ ଚାରି ପଇସା ରୋଜଗାର କରିବେ, ସେଇଥିପାଇଁ କମ୍ପାନୀ ତା'ର ପ୍ରୟାସ ଜାରି ରଖିଛି ସାର୍।
ଠିକ୍ ଅଛି। ମ୍ୟାଡ଼ାମ୍ ଅଛନ୍ତି, ପାୟଲ ମ୍ୟାଡ଼ାମ୍, ଯିଏକି କଷ୍ଟମର ଅଧିକ ସବୁବେଳେ ମ୍ୟାଡ଼ାମକୁ ଖୋଜନ୍ତି। ମ୍ୟାଡ଼ାମ୍, ଗୋଟେ କଥା ଦେଇଥିଲା ଯେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସୋନପୁରରେ ବ୍ରାଞ୍ଚ ଖୋଲିବ, ଆଜି ଖୋଲିକି ଦେଖେଇଛି, ଆଜି ଓପନିଂ ହେଇଛି। ବ୍ରାଞ୍ଚ ବାବଦରେ କ'ଣ କହିବେ ଆଗକୁ କୁହନ୍ତୁ।
ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ସାରା ପଶ୍ଚିମ ଓଡିଶାବାସୀ ଲାଗି, ସ୍ପେସିଫିକ୍ ସୋନପୁର ବାସୀ ଲାଗି, ବଲାଙ୍ଗୀର ବାସୀ ଲାଗି, ଆପଣଙ୍କର ଯେନ୍ଟା ମୁଇଁ ଲାଷ୍ଟ ମିଟିଂ ହେଇଥିଲା ସୋନପୁରରେ କଥା ହେଇଥିଲି କି ଆମର ମାନେ ସୋନପୁର ବ୍ରାଞ୍ଚ ଓପନିଂ ହେବା। କିଛି ମାନେ ସୁନୀଲ ଭାଇ, କିଛି ପ୍ରୋବ୍ଲେମ୍ ଥିଲା ମଝିରେ, ଯେନ୍ଟାକି ଦୁର୍ଗା ପୂଜାରେ ଓପନିଂ ଟିକେ ଲେଟ୍ ହେଇଗଲା। ସବୁ କଷ୍ଟମର ମେ ବି ଜାଣିଥିବେ, ସୋସିଆଲ ମିଡ଼ିଆରେ କମ୍ପାନୀ ରିଗାର୍ଡ଼ିଂ କିଛି ଗୋଟେ ନେଗେଟିଭ୍ ସ୍ପ୍ରେଡ୍ ହେଉଥିଲା। ଯାହା ବି ହଉ, ସେସବୁ ଜିନିଷ ସବୁ ସର୍ଟ ଆଉଟ୍ ହେଇଗଲା। ତ ଫାଇନାଲି ଆଜି ଆପଣମାନଙ୍କ ଲାଗି ଗୁଡ୍ ନ୍ୟୁଜ୍ କି ସୋନପୁର ପୁରା ଫାଇନାଲି ଓପନିଂ ହେଇଗଲା। ମୋର୍ ତରଫରୁ ଇଟା ବାର୍ତ୍ତା ରହିବା, ଯେନ୍ମାନେ ବି ବଲାଙ୍ଗୀର କଷ୍ଟମର, ବରଗଡ଼ କଷ୍ଟମର ସବୁବେଳେ କହୁଥିଲେ, ମ୍ୟାଡ଼ାମ୍, ଆମକେ ପ୍ରୋବ୍ଲେମ୍ ହଉଛେ, ସୋନପୁର କେବେ ଖୋଲବା? ମୋତେ ହ୍ୱାଟ୍ସଆପ୍ରେ 1000 ମେସେଜ୍ ଆସୁଥିଲା, ସୋନପୁର କେବେ ଖୋଲବା? ତ ଆପଣମାନଙ୍କର ଲାଗି ପୁରା ଖୋଲିଗଲା ବ୍ରାଞ୍ଚ ଆଜି ଦିନରେ। ଆପଣମାନେ ମାନେ ନେକ୍ସଟ ସୋମବାର ମଙ୍ଗଳବାର ଠାରୁ ପୁରା ପ୍ରପରଲି ମାନେ ଇନେ ଆସିକରି ଆପଣ ସର୍ଭିସ୍ ନେଇପାରିବେ। ଆଉ ଯେନ୍ମାନେ ବି ନୂଆପଡ଼ା ଯାଉଥିଲେ ବରଗଡ଼ରୁ କଷ୍ଟମର ମାନେ କି ବଲାଙ୍ଗୀର କଷ୍ଟମର ମାନେ ଭାବିବେ କି ଆମେ ମେସିନ୍ ସେନେ ନେଇଛୁ, ଇନେ ସର୍ଭିସ୍ ନେଇପାରିବୁ କି ନାଇଁ, ଡେଫିନେଟଲି ଆପଣମାନେ ନେଇପାରିବେ, କାହିଁକି ଆପଣଙ୍କର ପାଖର ବ୍ରାଞ୍ଚ। ଯାହା ବି ଆପଣଙ୍କ ସର୍ଭିସର କିଛି ବି ପ୍ରୋବ୍ଲେମ୍ ହେଇଯାଇଛେ, ଯାହା ବି ଲେଟ୍ ହେଇଯାଇଛେ, ଏବେ ସେସବୁ ଜିନିଷର ସମାଧାନ ବାହାରିଗଲା ନା। ପ୍ଲିଜ୍ ଆପଣମାନେ କୋଅପରେଟ୍ କରନ୍ ଆମ ସାଙ୍ଗେ, କାହିଁକି କମ୍ପାନୀ କାଲି ବି ଆପଣଙ୍କ ସାଙ୍ଗେ ଥିଲା, ଆଜି ବି ଅଛି, ସବୁଦିନ ରହିବା। ସୋନପୁର ବ୍ରାଞ୍ଚ ଆସିକରି ଆରାମରେ ସର୍ଭିସକେ କୋଅପରେଟ୍ କରନ୍। ଆଉ ଗୋଟେ ଜିନିଷ ମୋର ଏଇଟା ପର୍ସନାଲ ରିକ୍ୱେଷ୍ଟ ରହିବା ଆଜ୍ଞା, ଦେଖ, ବ୍ରାଞ୍ଚକେ ଆଗକେ ନେବାର ଲାଗି, ଡେଭଲପମେଣ୍ଟ କରବାର ଲାଗି ଖାଲି କମ୍ପାନୀ ଭାବିଲେ ନାଇଁ ହୁଏ। ଆପଣମାନଙ୍କର ଏନ୍ତା ଯଦି ଭଲ କଷ୍ଟମର ଚିନ୍ତା କରିବେ, ଆମର ସାଥ ଦେବେ, ଦୁଇ ଲୋକ ଯେନ୍ତା ନାଇଁ କହିସନ୍, ଗୋଟେ କଥା ରହିଛେ, ଦୁଇ ହାତରେ ହିଁ ତାଳି ବାଜସି, ସେନ୍ତା ଆପଣମାନେ ବି ସେତିକି ସପୋର୍ଟ କରିବେ, କମ୍ପାନୀ ବି ସପୋର୍ଟ କରବା। ଦୁଇ ଲୋକର ସପୋର୍ଟରେ ସୋନପୁର ବ୍ରାଞ୍ଚକେ ଯେନ୍ତା ଆହୁରି ଡେଭଲପ୍ କର୍ମା। ଆଉ ଇନ୍ ଫ୍ୟୁଚର ମୋର ଆଉ ଗୋଟେ ବି ସୁନୀଲ ଭାଇ କହିଦଉଛେ, ଆମର ଏଇଟା ସ୍ପେସିଫିକ୍ ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ କଷ୍ଟମର ଲାଗି। ତ ଯେନ୍ମାନେ ଭିଡ଼ିଓ ଦେଖିବେ କଳିଙ୍ଗ ଟୁଡେ ମାଧ୍ୟମରେ ମୁଇଁ କହିଦଉଛେ, ଯଦି ପ୍ଲିଜ୍ ଆପଣମାନେ ମୋତେ ଟିକେ କୋଅପରେଟ୍ କରିବେ, କମ୍ପାନୀ ସାଙ୍ଗେ ମାନେ ଭଲ ମାନେ ରିଲେସନସିପ୍ ରଖିବେ, ଆମ ସାଙ୍ଗେ ମାନେ କୋଅପରେସନରେ ରହିବେ, ଡେଫିନେଟଲି ଆମେ 6 ମାସ ପରେ ଆପଣଙ୍କ ଜାଗାରେ ବହୁତ ଜଲ୍ଦି ଆସିକରି ପହଞ୍ଚୁଛୁ।
ମ୍ୟାଡ଼ାମ୍, ଆଜି ଆଉ ଗୋଟେ ଟିକେ ପଚାରିବି। ଆଜି ଗୋଟେ ଖୁସିର କଥା ଥିଲା ଯେ ଆଜି କମ୍ପାନୀ ଓପନିଂ ହେଲା, କିନ୍ତୁ ଆଜି ମେସିନ୍ ବୁକ୍ ହେଇଛି।
ହଁ, ଆଜି ହେଟା ମାନେ ସୁନୀଲ ଭାଇ, ବହୁତ ମାନେ ବହୁତ ବଡ଼ ଖବର ଆକ୍ଚୁଆଲି। ଆଜି ଓପନିଂ ଦିନ ହିଁ ଆମର 5ଟା ମେସିନ୍ ମାନେ ଅଲରେଡ଼ି ଲୋକମାନେ ପୁରା ବୁକ୍ କରା, ଗୋଟେ ଫୁଲ୍ ପେମେଣ୍ଟ କରି କରି ମେସିନ୍ ଡେଲିଭରି ହେବା। ତ ସେଟା ମାନେ ବହୁତ ଭାଗ୍ୟବାନ କି ଯାଉ ଭଗବାନଙ୍କ ଆଶୀର୍ବାଦ। ଆଉ ମୁଁ ତ ଜାଣିଛନ୍ତି ଆପଣ, ସବୁବେଳେ ମାଣିକେଶ୍ୱରୀ ମାଙ୍କର କହେ। ଆକ୍ଚୁଆଲି ମାନେ ମୁଁ ଇଷ୍ଟ ଦେବୀ ନୁହଁ, ମୁଁ ତାଙ୍କୁ ଲୋକ ବି ବହୁତ ଲେଖନ୍ତି, ଆପଣ ମାଣିକେଶ୍ୱରୀ ମାଙ୍କୁ ବହୁତ ମାନନ୍ତି। ସେ ମାଙ୍କ ଆଶୀର୍ବାଦ, ସୁରେଶ୍ୱରୀ ମାଙ୍କ ଆଶୀର୍ବାଦ, ସମଲେଶ୍ୱରୀ ମାଙ୍କ ଆଶୀର୍ବାଦ ଏମିତି ରହୁ ସବୁବେଳେ। ସେଇ ଆଉ ଆମ କଷ୍ଟମର ମାନଙ୍କର ବି ଯେଉଁମାନେ ଭଲ କଷ୍ଟମର ଅଛନ୍ତି, ତାଙ୍କ ସପୋର୍ଟରେ ବି ବ୍ରାଞ୍ଚଟା ଖୋଲିଛି। ତ ଡେଫିନେଟଲି ଆଜି ଯେଉଁ 5 ଜଣ ନେଇଛନ୍ତି, ମୁଁ ଆଶା କରିବି ଆମର ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଯୁଧିଷ୍ଠିର ଆଜ୍ଞା, ସେ ପ୍ରପର ସର୍ଭିସ୍ ଦେବେ। ଆଉ ନେକ୍ସଟ ଯେଉଁମାନେ ବି ପ୍ଲାନିଂ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍।
ମାଧ୍ୟମରେ କହୁଛି, ସୋନପୁର ବାସିନ୍ଦା ପାଇଁକି ଏବେ ପ୍ରପର୍ ଗୋଟେ ମାନେ ଭଲ ମାନେ ଅଛି, ଅଫର୍ ଅଛି। ଯେଉଁମାନେ ବି ମେସିନ୍ ଏଇ ୱିକ୍ରେ ପ୍ଲାନ୍ କରୁଛନ୍ତି କି ଆପଣ ଆଡ଼ଭାନ୍ସ ବୁକ୍ କରୁଛନ୍ତି, ସ୍ପେସିଫିକ୍ ତାଙ୍କୁ କିଛି ଡିସକାଉଣ୍ଟ ରହିବ, କିଛି ଅଫର୍ସ ରହିବ, ଆଉ କିଛି ର ମେଟେରିଆଲର ବି ତାଙ୍କୁ ଗିଫ୍ଟ ଆଇଟମ୍ରେ ମିଳିବ।
ନିଶ୍ଚୟ ମ୍ୟାଡ଼ାମ୍, ଧନ୍ୟବାଦ। ଆମ ସହିତ ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆସିବେ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ କଂଗ୍ରାଚୁଲେସନ୍, ଯେହେତୁ ଗୋଟେ କମ୍ପାନୀ ଆଜି ଓପନିଂ ହେଲା, ଆଶା ଦେଇଥିଲା। ଆଉ ମ୍ୟାଡ଼ାମ୍, କ'ଣ କହିବେ, ସୋନପୁରବାସୀ କେତେ ଲାଭବାନ ହେବେ?
ହଁ, ନିହାତି ଭାବରେ ସୁନୀଲ ଭାଇ, ଯେହେତୁ ବ୍ରାଞ୍ଚ ଓପେନ୍ ହେଇଛି ସୋନପୁରରେ, କେବଳ ସୋନପୁର ନୁହନ୍ତି, ସୋନପୁର, ବଲାଙ୍ଗୀର, ଆପଣଙ୍କର ଅଳ୍ପ କିଛି ନୂଆପଡ଼ା ଆଉ ବରଗଡ଼ର ବି କିଛି କଷ୍ଟମର, ସେମାନେ ନିହାତି ଭାବରେ ବେନିଫିଟ୍ ତାଙ୍କୁ ମିଳିବ, because ଘର ପାଖରେ ବ୍ରାଞ୍ଚ ରହିଲା। ପାଖାପାଖି ତାଙ୍କୁ ମାନେ ଯେହେତୁ ଘର ପାଖର ଲୋକ ବି ତାଙ୍କର ରହୁଛନ୍ତି, ଯେ ସର୍ଭିସ୍ ମ୍ୟାନେଜର ଅଛନ୍ତି, ମାନେ ଯୁଧିଷ୍ଠିର ନାୟକ ସର୍, ସିଏ ବି ସେତିକି କୋଅପରେଟିଭ୍ ଅଛନ୍ତି। ଡେଫିନେଟଲି କଷ୍ଟମରମାନଙ୍କୁ ଘର ପାଖରୁ ସର୍ଭିସ୍ ମିଳିବ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମିଂ ମ୍ୟାନେଜମେଣ୍ଟ, ଯେଉଁଟା ଲୋକମାନେ କରିପାରିବେ।
ନିଶ୍ଚୟ। ଲୋକମାନେ ଆଜି ଯେତେବେଳେ ଆସିଥିଲେ, ସେମାନେ ଯେତେ ମୁଁ କଷ୍ଟମରଙ୍କର ବାଇଟ୍ ନେଲି, ସେମାନେ କହୁଥିଲେ ଯିଏ ଯେମିତି କାମ କରିବ ସେ ସେମିତି ଇନକମ୍ କରିବ। ସେଇ କଷ୍ଟମର ମାନେ ଯେଉଁମାନେ ଟିକେ ହାରାସମେଣ୍ଟ ହେଇଯାଆନ୍ତି, ତାଙ୍କ ପାଇଁ ମ୍ୟାଡ଼ାମ୍ ପଦେ କ'ଣ କହିବେ?
ଦେଖନ୍ତୁ, ହାରାସମେଣ୍ଟର ସୁନୀଲ ଆଜ୍ଞା ଏଥିରେ କୌଣସି ପ୍ରକାର କ୍ୱେଶ୍ଚିନ୍ ଉଠୁନି ଏଥିପାଇଁ, because ଆମେ କିଛି ବି କାମ କରିବା ତା ପାଇଁକି ଆମକୁ ପେସେନ୍ସ ଦରକାର, ରାଇଟ୍? ତ ଆମେ ଯଦି ଷ୍ଟାର୍ଟିଂରୁ ପୁରା ମାଇଣ୍ଡରେ ରଖିଥିବା ଏଇଟା କି ଆଜି ଆମେ ମେସିନ୍ ନେଉଛନ୍ତି, କାଲି ଆମେ ଓଭର ନାଇଟ୍ ମାନେ ଯେଉଁ କୁହନ୍ତିନି ମ୍ୟାନ୍ ଅଫ୍ ଲାକ୍ସ ହେଇଯିବା, ମ୍ୟାନ୍ ଅଫ୍ କ୍ରୋର୍ ହେଇଯିବା, ସେଇଟା ତ ହେବନି। ଆଟଲିଷ୍ଟ ଆପଣ ମେସିନ୍ ନେଉଛନ୍ତି, ମାସେ, 2 ମାସ, 3 ମାସ ଆପଣ ସେତିକି ମାନେ ଆଟଲିଷ୍ଟ ପେସେନ୍ସ ରଖିକି କାମ କରନ୍ତୁ। ଡେଫିନେଟଲି ସକ୍ସେସଫୁଲ୍ ବିଜନେସ୍ ଏଇଟା, ଆଉ ବହୁତ ସାରା ଲୋକ ସକ୍ସେସ୍ ହେଉଛନ୍ତି, ଯେଉଁଟା ଆପଣ ନିଜେ ସାମ୍ନାରେ ଦେଖୁଛନ୍ତି। ସେମାନଙ୍କ ମାନେ ଯେଉଁମାନେ ଫିଡ଼ବ୍ୟାକ୍ ଦେଉଛନ୍ତି, ସେମାନେ କିଛି ତ ବେନିଫିଟ୍ ହେଇଛନ୍ତି ନା, ଯେଉଁଥିପାଇଁ ସେମାନେ କହୁଛନ୍ତି। ଡେଫିନେଟଲି କାମ କରିଲେ ଆଜ୍ଞା ହେଇପାରିବ। ଆଣ୍ଡ ସେତିକି ମାଇଣ୍ଡ ଫୁଲି ମାନେ ଗୋଟେ କୁହନ୍ତିନି, ଆପଣ ଯେତେବେଳେ କାମ କରୁଛନ୍ତି ଟିକେ ପେସେନ୍ସ ରଖିବେ, ହାରାସ ହେବେନି, ଆଟଲିଷ୍ଟ ସେତିକି ରଖିକି କାମ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେଇପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍, Thank you. ଯାହା ହଉ, ଆଉ ଆସନ୍ତୁ ସାର୍, ଆପଣ ଆସନ୍ତୁ। ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆଞ୍ଜେଲିନା କମ୍ପାନୀରେ ଆପଣଙ୍କୁ ଦେଇଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଆପଣ କେତେ ଦୂର ସକ୍ସେସ୍ ହେଇପାରିବେ?
ନମସ୍କାର, ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ଲୋକଙ୍କ ସହିତ ତ ବହୁତ ଭଲରେ ମିଶୁଛୁ ସାର୍। ଯେ ଯାହାର ତାର ଯେଉଁ କଷ୍ଟମରଙ୍କର ବି ଯାହା ବି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି, ଏଠି ଆସିକି କଥା ହେଇକି ସର୍ଭିସ୍ ନେଇପାରିବେ।
ଓକେ, ଯେଉଁ ଠିକ୍ ଅଛି। ଆଜି କିନ୍ତୁ ଗୋଟେ ଖୁସିର କଥା, ଆପଣ ବ୍ରାଞ୍ଚ ମ୍ୟାନେଜର ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ସୋନପୁରର, ଆଜି ମେସିନ୍ ବିକ୍ରି ହେଇଛି 5ଟା। କ'ଣ କହିବେ, କେମିତି କ'ଣ ମେସିନ୍ ଗଲା ଆଜି?
ମାନେ ଆଗରୁ ପାୟଲ ମ୍ୟାଡ଼ାମ୍ ସାଥିରେ କଥା ହେଇକି କଣ୍ଟାକ୍ଟ କରିଥିଲେ, ତାପରେ ମୋ ସହିତ ବି କେତେ ଜଣ କଷ୍ଟମର କଥା ହେଇଥିଲେ। ତାପରେ ଆଜି ଏଇଠୁ ଓପନିଂ ହେଲା ପରେ ସେମାନେ ତାଙ୍କ ମେସିନ୍ ନେଇକି ଯାଇଛନ୍ତି।
ଓକେ, ଧନ୍ୟବାଦ। ନିଶ୍ଚୟ ସାର୍, thank you ଆମ ସହିତ ଯୋଡ଼ି ହେଇଥିଲେ। ତ ଦର୍ଶକ ବନ୍ଧୁ, ସୋନପୁରରେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ନୂଆ ବ୍ରାଞ୍ଚ ଖୋଲିଯାଇଛି। ଏଣିକି ଆପଣଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି। ଯଦି ଆପଣ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ଯୁବତୀ ଯିଏ ବି ହୁଅନ୍ତୁ, ଯଦି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛନ୍ତି, ମାସକୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ୟାଠୁ ବେଷ୍ଟ ସୁଯୋଗ ଆପଣଙ୍କୁ କେହି ବି ଦେବେନି। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଯାଇକି ମେସିନ୍ ନିଅନ୍ତୁ, କାମ ଆରମ୍ଭ କରନ୍ତୁ।
02ର ଦୁଇଟା ମେସିନ୍ ନେଇଥିଲି। 02 ସେଥିରେ ସକ୍ସେସ୍ ହେଲା ପରେ ମୁଇଁ ଆଉ ଗୋଟେ ମେସିନ୍ 6-7 ମାସ ଆଗରୁ ଜୁନ୍ ମାସେ ନେଇଥିଲି ସେଇଟା। ସେଥିରୁ ଆର୍ ସକ୍ସେସ୍ ହେଲା ପରେ ଡବଲ୍ ପିଷ୍ଟନ୍ ମେସିନ୍ ଗୋଟେ ଏ ଗଲା ମାସରେ ମୁଇଁ ବୁକିଂ କରି ମୋର ଏବେ ଅଲରେଡ଼ି ଅଛି। ମୋର ଏବେ ଚାରିଟା ମେସିନ୍ ହେଲାନ। ଯଦି କମ୍ପାନୀ ସର୍ଭିସ୍ ନେଇ ଦେଉଥିତା କି ସର୍ଭିସ୍ ଉପରେ କିଛି ଇସ୍ୟୁ ହୋଇଥିତା ବୋଲେ ମୋର ଉପରେ ଏବେ ଚାରି ଚାରିଟା ମେସିନ୍ ନେଇ ହେଇଥିତା। ମୁଇଁ କମ୍ପାନୀର ସକ୍ସେସ୍ ଅଛେ ବୋଲିକରି ମୋର ଏବେ ଚାରିଟା ମେସିନ୍ ଅଛି ଆଜ୍ଞା।